ସେ बोलो सियावर रामचंद्र की।
ହ୍ୟାଲୋ।
ଏ ପିଲେ, ପିଲାମାନେ ବୋ, ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଆରେ କୁକୁରକୁ ଯଜ୍ଞ ଅନ୍ନ କି ମିଳିବ? ଏ ପିଲେ, ଆରେ ଧ୍ରୁବ ହେବ କି ଦାମ? ରେ ମାନବ, ସୁମନ କହେ କୁମନ କହ।
ହ୍ୟାଲୋ।
ହେ କଳିଯୁଗର ମାନବ, ଏ କଳିଯୁଗରେ ଭଗବାନଙ୍କର ନାମ ଭିନ୍ନ ଅନ୍ୟ ପନ୍ଥା କିଛି ନାନ।
ମାନବ। ହଁ।
ହେଲା ତୁଇ ଯେନ୍ ମୁଇଁ ମୁଇଁ ବୋଲଛୁ ନାଇଁ କେଁ?
ହଁ।
ହେଥିର୍ ଲାଗି ବୋଲିକରି ଭୁଇଁ ପଡୁଛୁ।
ଭୁଇଁ ପଡୁଛୁ।
ହଁ, ଓକିଲ ଭାଇ, ତମେ ମତେ କହେସ ତଲେ ଥେକରି।
ହଁ।
ତମର ଇଞ୍ଜିନ ତ କୁହୁଲି ଗଲାନ, ଟଲି ବୋଲଛେ ଆଉ ଟିକେ ଲଦ।
ଲଦ।
ହେ ଇଞ୍ଜିନ କୁହୁଲି ଗଲାନ କାଇଁ?
କୁହୁଲିଲାନ।
ଆର ଗାଡି ଘିଚବା?
ନାଇଁ।
କାହିଁ ଗଲା ମୋର ପ୍ରଶ୍ନର ଉତ୍ତର?
ହଁ।
କହିଥିଲେ ଆଜ୍ଞା ମାନେ ଯେ ଗୌରାଙ୍ଗ ମହାପ୍ରଭୁ ଯେନ୍ ଜନ୍ମ ନେଇଥିଲେ 32ଟା ଲକ୍ଷଣ ନେଇକରି।
ହଁ। ହଁ। ହଁ।
କୀର୍ତ୍ତନ ସରିଗଲାନ, ସେ 32ଟା ଲକ୍ଷଣର ନାଁ ନେନ।
ବିଲକୁଲ ନାଇଁ।
ଗୌରାଙ୍ଗ ଜନ୍ମ ଆଜ୍ଞା ମୁଁ ଗାଇଥିଲି, ଟିକେ ରଚେ ଆଗରୁ ଗାଇଥିଲି।
ବିଲକୁଲ ନାଇଁ।
ଗୌରାଙ୍ଗ ଜନ୍ମ ପ୍ଲଟ ଉଠାଲ ତମେ ଭାଇ।
ବିଲକୁଲ ନାଇଁ।
କେଡ଼େ ତଲିଆ ମୂର୍ଖ ଗାୟକ ସୁନୀଲ ଗାୟକ।
ହଁ।
ଗୋଟେ କାମ କର।
ହଁ।
କୀର୍ତ୍ତନ ଛାଡ଼ି ନିଅ ତମେ।
ହଁ।
ଶୁଣି ମାନେ ଗଞ୍ଜେଇ ବିକସନ୍, ତମେ ଗଞ୍ଜେଇ ବିକବ ଯାଅ।
ଗଞ୍ଜେଇ ବିକ।
ଭଲ ହେବା।
ହଁ।
ହବ। ଏ ପିଲା।
ହଁ।
ଆଜ୍ଞା ମାନେ ଇନୁ ଆସିକରି ବସୁଛନ୍।
ହଁ।
ଇ ଯେନ୍ ଦର୍ଶକ ସମାଜ ମାନେ ଅଛନ୍, ସମସ୍ତେ ଜଣେ ଜଣେ ଭଗବାନ ବାବୁ।
ହଁ। ହଁ।
ଆସିକରି ଇନୁ ବସୁଛନ୍।
ହଁ।
ତୋରଟା ନା ହେବାର ବୋଇଲେ ଟଣେର କାମ ହଉଛେ ଚୁହିବାରଟା, ସେଟାକେ ଫେର ଜାଗା ବତାମା କା କେନୁ ଚୁହିବା ଯାଇକରି?
ନାଇଁ।
ତୁଇ ହେ ଦରିଆର ଲୋକ।
ହଁ।
ତୁଇ ବୋଲୁଛୁ ଆସ ମାଡ଼ ହେମା, ତୋତେ ନୁହେଁ କୁଟାନ ଜନ ଏତ୍କି ବେଲେ ଲାଗୁଛେ ବଡ କର।
ହଁ।
ତୁଇ ସୁବିଧା ନେଇକରି ତୋର ପଇସା ପତର ନେବୁ ପଲାବୁ।
ହଁ।
ହଁ ବୋ ପିଲା।
ହଁ।
ସିନ୍ଦୁର କେନ୍ କେନ୍ ଜାଗା ନୁ ମାଗସନ୍?
ନାଇଁ।
ତୁଇ କେଡ଼େ କିସମ ଗ୍ୟାରେଣ୍ଟି ମାଲିଟେ ପିନ୍ଧିକରି ଗାଁ ଖୁଲକେ ବାହାରଲୁ ଦେଖ ତ ହତୁନିଆ।
ଦେଖ ତ।
ହଁ।
ହଁ ବୋ।
ହଁ।
ପଢ, ମୁଁ କହି ସାରିଲେ କହିବୁ।
କହ।
ଇହାନି ଯେତେବେଲେ ତୋତେ ମୁଇଁ ପଚରାଲି ସିନ୍ଦୁର କେତେଟା ଜାଗା ନୁ ମାଗସନ୍, କହି କୁହା ପାରିଲୁ କି ତୁମର ଘରେ କିଏ କିଏ ନା ମାଗନ୍ କା ସିନ୍ଦୁର?
ହଁ।
ନା ମାଗୁଥିବେ।
ମାଗସନ୍ କି ନା ମାଗନ୍ ବୋ?
ନା ମାଗୁଥିବେ।
କେନ୍ କେନ୍ ଜାଗା ନୁ ମାଗସନ୍ କହି ପାରିଲୁ?
ହଁ।
କାଁ କାଁ ମନ୍ତ୍ର ଉଚ୍ଚାରଣ କରସନ୍?
ମନ୍ତ୍ର ନା ନ।
କହି ପାରିଲୁ? ତୁଇ ଆମେରିକା ନା ଦେଖି ବୋଲି କାଣ ଆମେରିକା ନା ରେ ଗଧ?
ନାଇଁ। ନାଇଁ ନ କେଁ?
ଅଛେ, ତୁଇ ଯିବାର କେ ଚେଷ୍ଟା କର।
ଚେଷ୍ଟା କର।
କରି ପାରୁଛୁ?
ନାଇଁ।
ଆଗ ଫୁଟାନୁ କେତେ ଲେଖା ପାତଲ ଘଣ୍ଟା କେଜି? 17 ଟଙ୍କା 50 ପଇସା। କେତେ କେଜି ନେବୁ ଯେ ବେଗ ଆଣିଛୁ?
ହଁ।
ହଁ।
ହବ ମାଖନ ତୁନ ତୁଇ ଯେ।
ମନ୍ତ୍ର ନା ନ, ମନ୍ତ୍ର ଅଛି କହମା ନ।
ଅଛି।
ଦମ ତ ହବ ଜାନି ନେମି ବୋଲେ ଆଜିର ରେ ଛୁଆକେ ପଇସା ଦେଇ ନେବୁ ଗାଁ କହ, କହି ନେମି ଦେଖେ ନେମି ନୁ।
ପଇସା ପ୍ରମାଣ ଦେଖେ ନେମୁ। ଅଛି କି ନାଇଁ? ହେ।
ଦେଖ ଦେଖ, କାଁ ହେଇଛୁ ରେ ଶତାବରୀ ଖାଇ ନେଇଛୁ ଗାଁ ଗଧ ଜାଣ କହିଲେ ହସ୍ ହସ୍ ଗାଇ ହାନି ତୁମର ଧାନ ଛପାକେ ନେଇ ଯାଇଛନ୍, ହସ୍ ରେ ହସ୍।
ହଁ।
ହସ୍ ଗଧ।
ମନ୍ତ୍ର କହ ମନ୍ତ୍ର।
ହସୁଛୁ, ତତେ ସରମ ଲାଗବାର କଥା ଦେଖ।
ହଁ।
ଏ ପିଲା, ତୁଇ ନାଇଁ ଜାନି ବଲ।
ହଁ।
କେନ୍ କେନ୍ ମନ୍ତ୍ର ଉଚ୍ଚାରଣ କରଛନ୍ ନାଇଁ ଜାନି ବଲ।
ହଁ।
ଏନ୍ତା କେନ୍ ଜିନିଷ ନାଇଁ ନ ଯେ ଭାଇ ସବୁ ଜିନିଷ
ଜାଣିଥିବା ବୋଲିକରି।
ତତେ ପଲସର ଗାଡି ତୋର ଗୋଡ଼ ନାମରେ ତୁଇ ଅଟୋମେଟିକ ଏକ୍ସେଲ ସୁପର ଘିନବୁ।
ହଁ।
ହେତି ଖରାପ ଭାବବାର କାଣ ଅଛି? ପହଲା ଆମା ଟୁଟି ଭରବୁ କିନି?
ହଁ।
କେନ୍ତା ଚଲୁଛୁ?
ମନ୍ତ୍ର କହ। ବେଶ।
କେନ୍ ଗାନାଟେ ଗାଲା ଇହାନି?
ହଁ।
ଆଖିର ବୁନ୍ଦା ବନେ ଉମାକାନ୍ତ ବେଲେ ହେତକି ତୋର ହେ ହେ ନା କରୁଥିବା, ତୁଇ ଯେତକି ତୋର ହେ କାଲୁ ଇହାନି।
ହଁ।
ହେତକି ତୋର ହେ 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 ଅଛେ ଏତି।
ହଁ।
ଆରେ ହେ ହେ ହେ।
ହଁ। ଜଲ୍ଦି ହୋ।
ଆରେ ହେ ହେ ହେ।
ମନ୍ତ୍ର କହ, ମଥାରେ ଯେନ୍ ସିନ୍ଦୁର ପିନ୍ଧସନ୍।
ହଁ।
ମନ୍ତ୍ର।
ଇ ତାର ତି ଘାଟି ହଉଛେ।
ସାଧୁର ତି ଘାଟି ହଉଛି।
କଥା ଜଲ୍ଦି ହ।
ତୁଇ କେତେ ଗଞ୍ଜେଇ ଚିଲମ ମଗିଥିସୁ, ମୁଇଁ ତତେ ନାଇଁ ଚିହ୍ନି। ସାଧୁର ତି ଉଛ ଦଉଛୁ।
ନା କାଲକଟ।
ସାଧୁ କେ ବୋଲୁଛେ, ତୁଇ ପାଉଛୁ ଉଡ଼ା କର ଲୋକ।
ହଁ।
ତୁଇ କେତେ ଭରି ଲୋକ ରେ?
ହଁ। ବେଶ, ମୋର ହୁତମା ଭାଇ କହୁଛେ।
ହଁ।
ହଁ।
ସଟେଲ ଲୋକ ଏଟା।
ମୋର ହୁତମା ଭାଇ କହୁଛେ। ହଁ।
ଅନ୍ୟ ନାମ କଣ କହ?
ବେଶ, ଠିକ କଥା। ଗୌରାଙ୍ଗର ଗୌରାଙ୍ଗ, ଗୌରାଙ୍ଗ ଅନ୍ୟ ନାମ।
ଗଞ୍ଜେଇ ଛୋଟ ମାରଛି।
ଓକେ ବାବୁ, ଠିକ କହିଛନ୍ ବାବୁ। ମୋର ଭାଇ କହୁଛେ, ସୁନୀଲ ଭାଇ, ଆରେ ଭାଇ, ମତେ ତୁଇ 700 ଟଙ୍କା ପାଇଲା ବୋଲଛୁ ତୁଇ ଭାଇ। ତାରା ଭାଇ ସାଙ୍ଗେ ର, ଷ୍ଟପ୍ ଷ୍ଟପ୍। ଇ ତାରା ଭାଇ ସାଙ୍ଗେ ତୁଇ ମୁଦି ପୋଡ଼ା ଥରେ ନାଚି ଯାଇଥିଲୁ ଯେ ଏଇ ବର୍ଷ କୀର୍ତ୍ତନ ପାଲକା ଛାଡି ନେମି और ତତେ ହୁତମିଆ କେ ନାଇଁ ନିଆ ବୋଲଛି। ହେଲା ଶତ୍ରୁଘ୍ନ ଦାସ ଫେର ଏଣ୍ଟ୍ରି ମାରଲାନ ତାରା ସାଙ୍ଗେ, ତମର ଅବସ୍ଥା କାଣା ହେବା ଚିନ୍ତା କରବୁ ପହଲା ତୁଇ କାଣା ହେବା।
ଆସିଗଲେ।
ଏ ପିଲେ, ଏ ପିଲେ, ପଲେଇ ଆସ ରେ, ଇ ନାଇଁ ମାନେ ଜଙ୍ଗଲିଆ ଭାଲୁ। ପିଲେ ପଲେଇ ଆସ ରେ, ନାଇଁ ମାନେ ଜଙ୍ଗଲିଆ ଭାଲୁ। ଏ ପିଲେ ପଲେଇ ଆସ ରେ, ନାଇଁ ମାନେ ଜଙ୍ଗଲିଆ ଭାଲୁ। ସିଧା ହୁତମା ପଲେଇ ଯାତା ନେ ଜାନିକରି ହର ତ 3 ଦିନେ ଯେ ଗାରେ ଜୁତ।
ବାହାର।
ଶୁନ ଶୁନ, ନିଜେ ହସଲା ଖରାପ ଲାଗବା ବୋଲି ବାଧ୍ୟ ପ୍ରେମରାଜ କେ ହସ ବୋଲଛେ।
ହଁ। ହଁ।
ଇଆଡ଼େ
ହଁ।
ବାବୁ, ତତେ ବରମସିଆ କେନ୍ତା ଖରାପ ଲାଗୁଥିବା ଯେ ହେତାକେ ବାଧ୍ୟ କୁତକୁତଉଛେ ହସ କେ।
ହଁ ହଁ ହଁ।
ହଁ।
ହେ ହେଲେ ହସୁଛେ କାଁ ପଚରା ତ।
ପରପସା ହଉଛି।
ଆ ଦେଖା ଦେଖ ଦାମ।
ଓ।
ହଁ।
ଓ ଗୁରୁ, ଗୁରୁ।
ହଁ।
ବବଙ୍ଗିଆର ବାରିଲା ପାଲିଆ ଏଇଟା ଆଇଛ।
ହଁ, ଛି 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 ଛି।
ପାଣିଲା।
ହଁ ହଁ ହଁ।
କାଇଁ ତମେ ଏନ୍ତା ହଉଛ ଭାଇ? ଗାହକ କେ ଗାହକ ଅଛେ, ଗାହକ କେ ଗାହକ ଲାଗୁଛେ, ଭାଗ କେ ଭାଗ। ଏ ପିଲେ, ଆରେ ଝାରି ଭାରି ହାଇ ଥୁତୁନା ଟେକୁଛେ ରେ, ଥୁତୁନା ଟେକୁଛେ। ଝାରି ଭାରି ହାଇ ଥୁତୁନା ଟେକୁଛେ ରେ, ଥୁତୁନା ଟେକୁଛେ। ଏ ପିଲେ, ପୋଲା ପୋଲା ରେ ଭାଇ କଙ୍ଗାଲୋ, ଏ ନାଇଁ ମାନେ ଜଙ୍ଗଲିଆ ଭାଲୁ। ନାଇଁ ମାନେ ଜଙ୍ଗଲିଆ, ନାଇଁ ମାନେ ଜଙ୍ଗଲିଆ ଭାଲୁ। ଗୌରାଙ୍ଗ ମହାପ୍ରଭୁଙ୍କର 32 ଲକ୍ଷଣ କାଣା? ଗୌରାଙ୍ଗ ଟପିକ ଜନ୍ମ ଟିକେ ରଚେ ଗାଇଲ।
ବାସ୍।
ଗାଇଲ ଭାଇ।
ହଁ।
ମତେ କହୁଛନ୍ ଫେର ନା ଗାଇଲେ ବୋଲିକରି। ମୁଇଁ କହିଲି ଆଜ୍ଞା, ଗୌରାଙ୍ଗ ଜନ୍ମ ପହଲା ପିରିୟଡରେ ଗାଇଛେ।
ହଁ।
ତମେ ଏତ୍କି ବେଲ ହେଲାନ ଗାଇଲ ନା ଭାଇ?
ହଁ।
ଟିକେ ଭୁଲ। ଗୌରାଙ୍ଗର ଅନ୍ୟ ନାମ କାଣା? ଚୈତନ୍ୟ। ହେଟା ମହାପ୍ରଭୁଙ୍କର।
ହଁ ହଁ।
ହେଟା କାଣା ବଡ ପ୍ରଶ୍ନର ଉତ୍ତର।
ହଁ।
ହଁ, ସମସ୍ତେ ଜାଣିଛନ୍ ବାବୁ।
ହଁ।
ପହଲା ଟପିକ ନେଲ ଟିକେ ରଚେ ଇତରାଲ ଭାଇ।
ହଁ।
କିଛି ନାଇଁ, ଏ ଛାତ୍ର କାନ୍ତେ ବୁଠି ହେଇଯାଉଛୁ, ଏ ଛାତ୍ର କାନ୍ତେ 1000 ଟଙ୍କା ଦେସି।
ନାଇଁ ରେ, ଇ ଜେଡ଼କି ଡାଙ୍ଗ ହେଇଯାଇଛି ଏବେ ତାଙ୍କର ଗାଁର ପର୍ବତ ନେଇକରି ସବୁ ବାକି କି ଏଟା ଥୁଇଲାନି ନା ବୋ।
ହଁ। ହଁ।
ଏବେ ଦିନ ତ ଛେନା ଥାପଲା ପଥର ନେଇ ଯାଇଥିଲା।
ଅରେ ସୁଜି ବୋଲছে ଚାଲିକେ।
ତୋର ପଛାଡ଼େ ବହୁତ କଣା ଅଛି।
ଆରେ ସୁଜି, ତୋର ପଛାଡେ ମିଲ ତ କୋହାଟେ ଅଛେ।
ହଁ।
ମଥାରେ ସିନ୍ଦୁର ଯେନ୍ ମାଗସନ୍, ମନ୍ତ୍ର କାଣା ଅଛି? କାଣା ଅଛି?
କାଣା?
ଏ ପିଲେ ମାନେ ବୋ ଓಂ ଶ୍ରୀ କେଶବାୟ ନମଃ।
ଏ। ହୋ। ବେଶ।
କେଶବ ମହାପ୍ରଭୁଙ୍କର ନାଁ ଧରିକରି ମଥାରେ ମାଗସନ୍।
ବେଶ।
ଯେତେବେଳେ ଗଲାରେ ମାଗସନ୍, କାଣା ମାଗସନ୍?
ହଁ।
ଓಂ ଶ୍ରୀ ମାଧବାୟ ନମଃ।
ହଁ।
ଏବଂ ଶୁନ ଶୁନ, ମନ୍ତ୍ର କାଣା ଯେ ଶୁଣିଥା, ଆରେ ପେଣ୍ଡାଲ କହିବୁ।
ବେଶ।
ଓಂ ଶ୍ରୀ କେଶବାୟ ନମଃ। ଶୁଣି ଶୁଣ ନବ ମୋର ଭାଇ।
ବେଶ।
ମଥାରେ ଯେନ୍ ମାଗସନ୍ ଆଜ୍ଞା ମାନେ, ସିନ୍ଦୁର ଯେନ୍ ମା ମାନେ ମାଗସନ୍, କାଁ ମାଗସନ୍ ଯେ ପତିବ୍ରତା ନାରୀ ସେ ମାଗସି।
ହଁ। ହଁ।
ଓಂ ଶ୍ରୀ କେଶବାୟ ନମଃ।
ହଁ।
କେଶବ ମହାପ୍ରଭୁଙ୍କୁ କହସନ୍, ଗଳାରେ ମାଗସନ୍।
ହଁ।
ଓಂ ଶ୍ରୀ ମାଧବାୟ ନମଃ।
ହଁ।
ଯେତେବେଳେ ହୃଦୟରେ ମାଗସନ୍, କାଁ ବୋଲି କହସନ୍? ଓಂ ଶ୍ରୀ ଗୋବିନ୍ଦାୟ ନମଃ।
ବେଶ।
ଯେତେବେଳେ ଉଦରେ ମାଗସନ୍, ଓಂ ଶ୍ରୀ ନାରାୟଣ ନମଃ ବୋଲସନ୍।
ହଁ। ବେଶ, ବେଶ।
ଆରେ ମୁରୁଖ ଗାହ, ଏତ୍କି ଦିନ ହେଲା ନା ତୁଇ ହେ ଶ୍ଲୋକ ପଦ ନୁହେଁ କରୁଥାଲ।
ହଁ।
ମୂର୍ଖ ଗାୟକ, ପେଟ ଇଟା କାଣା କରୁଛୁ ତୁଇ?
ମୋ ପେଟ ବିକଳରେ ଗାନାଟା ଗା।
ମୋ ପେଟ ବିକଳରେ ଗାଲେ କେହେଁ ନା ବୋ ପିଲେ।
ହଁ।
ହେ ହେ ହେ।
ଏ ଭାଇ, ତୁଇ ବେଲେ ମତେ ଗାହୁଡ଼ି ନେ, ତାର ମନ ଶାନ୍ତି ହେବା।
ଶାନ୍ତି ହେବା। ନୂଆ ନୂଆ ଗୀତ ଗାମା ପଛେ।
ତତେ ଯେନ୍ ହୁଡ଼ଲା ମତେ ଗାହୁଡ଼ି ନେ ଶାନ୍ତି।
ଏ ପିଲେ, ହେ ହେ ହେ, ଡର ଡର ଲାଗୁଛେ, ଡର ଡର ଲାଗୁଛେ କା, ଡର ଡର ଲାଗୁଛେ କା?
ଲାଗୁଛେ କା, ଡର ଡର ଲାଗୁଛେ।
ହଁ, ବେଶୀ କିଛି ଡର ଲାଗୁଛେ କେ ତମେ କିନି କେତେବେଲେ? ହଁ ଗାମା ସର, ତମେ ମୋହରା ଖାଇ ନିର୍ବାର କଥା 2 ନମ୍ବର ପିଅର ଠାନୁ। ଯେତେବେଲେ ଚମ୍ପୁର ତାଲ କହିଲେ, ରାଗ କହିଲେ, ରମଣୀ ରତନ ମେଘକୁ ଚାହେଁ ଗା ଯେତେବେଲେ ବୋଇଲେ, ତମେ ଯେତେବେଲେ ନା ଜାନି ବୋଲେ ସେତେବେଲେ କୀର୍ତ୍ତନ ଛାଡିକିରି ପଲାବାର କଥା ତମେ।
ହଁ। ବେଶ ବେଶ।
ମୁଇଁ ନା ଜାନି ଆଜ୍ଞା, କାଁ ବରା କାଁ କରି କାହା ହେଇଛୁ ନା ଜାନି ତ?
ହଁ।
କାଁ କରି କାହା ହେଇଛୁ ନା ଜାନି ତ?
ହଁ।
ବନ୍ଦ କର ନା ତୋର କୀର୍ତ୍ତନ। ହଁ ଆଜ୍ଞା, ଦୋକାନଟେ ଦେଇଥିବ।
ବେଶ।
ତମର ଚିନି ଅଛେ?
ନାଇନ।
ଚାହା ଅଛେ?
ନାଇନ।
ହଁ, ବିସ୍କୁଟ ଅଛେ?
ନାଇନ।
ମିକ୍ସଚର ଅଛେ?
ନାଇନ।
କାଁ କରି ଦୋକାନ ଦେଇଛୁ? ଖା ଖା।
ହଁ।
କରୁଛେ ରମଣୀ ରତନ ମେଘକୁ ଚାହିଁ ଗୀତ ଜାଣିନି କୀର୍ତ୍ତନ। ଏ ପିଲେ, ଏ ଡର ଡର ଲାଗୁଛେ, ଡର ଡର ଲାଗୁଛେ, ଡର ଡର ଲାଗୁଛେ, ଡର ଡର ଲାଗୁଛେ, ଡର ଡର ଲାଗୁଛେ। ସଖୀ ମାନେ କଥା ଲାଗୁଛନ୍, ଲଲିତା, ବିଶାଖା, ଇନ୍ଦ୍ରରେଖା, ଚିତ୍ରରେଖା, ରାଧିକା କେ କହୁଛନ୍।
କହୁଛନ୍।
ଏ ଯମୁନା କେ ଗଲା, ଯମୁନା କେ ଗଲା, କାହ୍ନୁର ବଂଶୀ ବାଜି ଗଲେ, କାହ୍ନୁର ବଂଶୀ ବାଜି ଗଲେ, ବାଟେ ବସି ଦିଶିଲ, ବାଟେ ଘାଟେ ତୁଇ ବସି ଦେଖିଲ, ଦହି ମାଟିଆ ଧରି ଆଲେ, ଦହି ମାଟିଆ ଧରି ଆଲେ। ଡର ଡର ଲାଗୁଛେ, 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 ଡର ଡର ଲାଗୁଛେ।
ଡର ଡର ଲାଗୁଛେ।
ମୋର ଗୀତ ପରେ ଆଜ୍ଞା ବୁଝି ନା ପାରବାର ଲୋକ କେନ୍ତା ସାଇଲେନ୍ସ ହଉଛନ୍। ତମେ କୀର୍ତ୍ତନ କଲେ କିଏ ହେପାଲ ମଦ ପିଇ ଯାଉଛେ ବୋଲେ କିଏ ପୁଡ଼ିଆ ଖାଇ ଯାଉଛେ। ଆମେ କୀର୍ତ୍ତନ କଲା ବେଲେ କେନ୍ତା ସାଇଲେନ୍ସ ରେ ଲୋକ ଅଛନ୍।
ବେଶ ବେଶ।
ଗୀତ ଗାଉଛେ, ମେଢି ରଡଲା ବାଗି ରଡୁଛି।
ତୁଇ ହେ ଗୀତ ଗାଇ ନା
ହଁ।
ବଢିଆ ଗାଇ ଜାନୁଛେ। ଗାନା ହେତାର ତ ଏବେ ତାକର ଗାଁର ସବୁ ପିଲାମାନେ ହେଲୋଟୋନ ରଖିଛନ୍ ନା ବଇ ତାର ଗୀତ। ନାଇଁ, ଛି ଛି, ମୋବାଇଲ ନା ଫାଟି ଯିବା।
ନାଇଁ ଯାରେ।
କର ଛୁଆ ମାନଙ୍କ। ଓକିଲ, ତୁଇ କାଁ ଗାନା ରଖିଛୁ ରେ? ନୀଳ ସିନ୍ଧୁ ତୀରେ ନା ରଖ ତୁଇ ଜନ ଗାସି।
ଏତେଲେ ମୁଇଁ କହେସି ଆଜ୍ଞା।
ସାଧୁ।
ସୁରୁ ସୁରୁ ପିତା କୁତୁରି।
ଆରେ ସମାନ
ହେବୁ କା
କୁଲେ।
ଏ ପିଲେ, ସୁରୁ ସୁରୁ ପିତା କୁତୁରି ସରି ହେବା କେ
ମାଗୁର ଝୁରେ,
କୁଆ କେ ଭକୁଲି ହେବା କେ
କାକା ରଡୁଥିଲେ, କୁଆ କେବେ କୁଇଲି ହେବାର କାକା ରଡୁଥିଲେ, ସୁରୁ ସୁରୁ
କେ କୁଆର ବର୍ଣ୍ଣ କଲା ଏବଂ କୋଇଲିର ମଧ୍ୟ ବର୍ଣ୍ଣ କଲା।
ଆଚ୍ଛା।
କିନ୍ତୁ କୁଆ କାଣା ଖାଏସି?
ହଁ।
ବିଷ୍ଟା ଗୁହୁ ଖାଏସି। ହେଲେ କୋଇଲି ଯେତେବେଳେ ବସନ୍ତ ଋତୁରେ ରାବୁଥିସି, ତାର ଗୋଟେ ମାଧୁର୍ଯ୍ୟ ଥିସି। କୁଆ ଯେନ୍ତା ଖାଏସି ବିଷ୍ଟା, ବେଶ ତୁଇ ହେନ୍ତା ଗାହାଗୋ, ହେନ୍ତା ତଲିଆ ଗାହାଗୋ, ହେନ୍ତା ଗାଉଛୁ ତୁଇ ମୋର ଭାଇ।
আর ହେତାକୁ ଦିଅ ଗଞ୍ଜେଇ ବାଲା।